ଆସନ୍ତାକାଲି ଧାମନଗର ପାଇଁ ହେବ ମତଦାନ। ଭାଗ୍ୟ ପରୀକ୍ଷା କରିବେ 5 ପ୍ରାର୍ଥୀ। 252 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ, ସୂଚନା ଦେଲେ ରାଜ୍ୟ ନିର୍ବାଚନ ଅଧିକାରୀ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ଇଡି ପକ୍ଷରୁ ମାମଲା ରୁଜୁ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ 3 ଜଣ ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଇଡି। ଖୋଲିପାରେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ଥିବା ବଡ଼ବଡ଼ିଆଙ୍କ ମୁଖା। ଭୁବନେଶ୍ୱରରୁ କାବୁ କରିଥିବା ହାତୀକୁ ଶେଷରେ ଚନ୍ଦକା ଆଣିଲା ବନ ବିଭାଗ। ପ୍ରଥମେ ରଣପୁର ଏବଂ ପରେ ଅର୍ଜୁନପୁରରେ ହାତୀକୁ ଛାଡ଼ିବା ବେଳେ ଲୋକେ କରିଥିଲେ ବିରୋଧ। ହଟହଟା ହୋଇ ହାତୀକୁ ଧରି ବୁଲିଲା ବନ ବିଭାଗ। ଶେଷରେ ଖୋର୍ଦ୍ଧା ଚନ୍ଦକା ଅଭୟାରଣ୍ୟକୁ ଆଣିଲା ବନ ବିଭାଗ। ପବିତ୍ର ଅଁଳା ନବମୀରେ ପୁରୀ ସାକ୍ଷୀଗୋପାଳ ମନ୍ଦିର ଚଳଚଞ୍ଚଳ। ମନ୍ଦିର ପରିସରରେ ଭକ୍ତିମୟ ପରିବେଶ। ରାଧାପାଦ ଦର୍ଶନ କଲେ ହଜାର ହଜାର ଭକ୍ତ। ଶାନ୍ତି ଶୃଙ୍ଖଳା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ ଥଇଥାନ କରାଇ ଦେବାକୁ କହି ନେଲା ପରେ ଦୁଷ୍କର୍ମ କରିବା ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରିବା ସହିତ 2 ଜଣଙ୍କୁ ଗିରଫ କଲା କମିଶନରେଟ ପୋଲିସ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଥରେ ରାସ୍ତାକୁ ଓହ୍ଲାଇଲା ସମ୍ବଲପୁର ଓକିଲ ସଂଘ। ସଂଘର ଦୀର୍ଘଦିନ ଦାବିକୁ ସରକାର କର୍ଣ୍ଣପାତ କରୁନଥିବାରୁ କଚେରୀ ଛକ ନିକଟରେ ଆଇନଜୀବୀଙ୍କ ଆନ୍ଦୋଳନ। ମାସର ପ୍ରତି ବୁଧବାର ଏହିଭଳି ଢଙ୍ଗରେ ବନ୍ଦ ପାଳନ କରାଯାଇ ପ୍ରତିବାଦ କରାଯିବ ବୋଲି କହିଲା ଜିଲ୍ଲା ଓକିଲ ସଂଘ। ଖଣି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସମନ ଜାରି କଲା ଇଡି। ଗୁରୁବାର ଦିନ ଜେରା ପାଇଁ ରାଞ୍ଚିସ୍ଥିତ ଇଡି କାର୍ଯ୍ୟାଳୟରେ ପହଞ୍ଚିବାକୁ ସମନ ମାଧ୍ୟମରେ କହିଲା ଇଡି। ଗୁଜରାଟ ମୋରବି ଝୁରା ପୋଲ ଭୁଶୁଡ଼ିବା ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଣ୍ଟା ତିଆରି କରିବା କମ୍ପାନୀ କରୁଥିଲା ପୋଲ ମରାମତି କାମ। ତଳିଆ କର୍ମଚାରୀଙ୍କୁ ଗିରଫ କରି ବସିଯାଇଛି ପୋଲିସ। ଏଫଆଇଆରରେ ନାହିଁ ଓରେଭା ଠିକା ସଂସ୍ଥା ମାଲିକଙ୍କର ନାଁ। ମଧ୍ୟପ୍ରଦେଶ ଖଣ୍ଡୁଆରେ ଅଭାବନୀୟ ଘଟଣା। 4 ବର୍ଷର ନାବାଳିକାକୁ ବଳାତ୍କାର କରି ବୁଦାରେ ପକାଇଦେଲା ଅଭିଯୁକ୍ତ। 16 ଘଣ୍ଟା ପରେ ଗୁରୁତର ଅବସ୍ଥାରେ ନାବାଳିକା ପୀଡ଼ିତା ଉଦ୍ଧାର। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପୀଡ଼ିତା ନାବାଳିକା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଟି20 ବିଶ୍ୱକପ୍ ବାଂଲାଦେଶ ବିପକ୍ଷ ରୋମାଞ୍ଚକର ମ୍ୟାଚରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ବାଂଲାଦେଶକୁ 5 ରନରେ ହରାଇଲା ଭାରତ। ଉଭୟଙ୍କ ପାଇଁ ଥିଲା କର ବା ମର ପରିସ୍ଥିତି। ଶେଷରେ ବାଜିମାତ କଲା ଭାରତ।